ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଶିକ୍ଷକମାନଙ୍କ ପକ୍ଷରୁ ଏନ୍ସି ଟ୍ୟାଗ୍ ହଟାଇବା ପାଇଁ ଆଜି ଦାବିପତ୍ର ପ୍ରଦାନ କରାଯାଇଛି। ସାରା ଦେଶର 1,80,000 ଶିକ୍ଷକମାନେ ଆଜି ନିଜ ଅଞ୍ଚଳର ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଗତ 2017 ମସିହା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସଂସ୍ଥା ଏନ୍ଆଇଓଏସ୍ରେ ଶିକ୍ଷକମାନେ 2 ବର୍ଷ ଡିଏଲ୍ଇଡି କୋର୍ସ କରିଥିଲେ। ପରୀକ୍ଷା ଦେଇ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏଥିରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। କିନ୍ତୁ ଏନ୍ଆଇଓଏସ୍ ଶିକ୍ଷକମାନଙ୍କୁ not certified ଟ୍ୟାଗ୍ ଲଗାଇ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ସାର୍ଟିଫିକେଟ୍ ପ୍ରଦାନ କରିନାହାନ୍ତି। ଗତ 2 ବର୍ଷ ହେବ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସାର୍ଟିଫିକେଟ୍ ପାଇଁ ଦାବି କରୁଥିବା ବେଳେ ଏନ୍ଆଇଓଏସ୍ କର୍ତ୍ତୃପକ୍ଷ ଏନ୍ସିଟିଇ ଉପରେ ଦୋଷ ଲଦୁଥିବା ବେଳେ ଏନ୍ସିଟିଇ କର୍ତ୍ତୃପକ୍ଷ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଉପରେ ଦୋଷ ଲଦିବାରେ ଲାଗିଛନ୍ତି। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏଥିସହ ଚାକିରି କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଉଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତା 29 ତାରିଖରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ରାୟଗଡ଼ା ଜିଲ୍ଲାରୁ 22 ଜଣ ଦିଲ୍ଲୀ ଯାତ୍ରା କରିବେ ବୋଲି ସୂଚନା ଦିଆଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ଶିକ୍ଷକ ବାବୁଲା ସାହୁ, ହରେକୃଷ୍ଣ ଖଣ୍ଡପାଣି, ରେଖା ମେଲେକା ଓ ମମତା ମାଣ୍ଡାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ସମସ୍ତେ ହେଉଛୁ ଇନ୍ ସର୍ଭିସ୍ ଟିଚର୍। ଆମେ ସମସ୍ତେ ଇନ୍ ସର୍ଭିସ୍ ଟିଚର୍ ଅଟୁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ କଣ୍ଟେଣ୍ଟ ଟିଚର୍ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ ବୋଲି ସିଟି ଟ୍ରେନିଂ କରିବା ପାଇଁ ଏକ ପ୍ରସ୍ତାବ ଦେଇଥିଲେ। ତ ସେମାନଙ୍କର ନିୟମ ଅନୁସାରେ ଆମେ 2 ବର୍ଷ ଟ୍ରେନିଂ ନେଇଥିଲୁ। 2 ବର୍ଷ ଟ୍ରେନିଂ ପରେ ମଧ୍ୟ, ଆମେ ପାସ୍ ହେଲା ପରେ ମଧ୍ୟ ଆମକୁ ସାର୍ଟିଫିକେଟ୍ ଦିଆଯାଇ ନାହିଁ। ତ ସାରା ଭାରତବର୍ଷରେ 1,80,000 ଟିଚର୍ ଅଛନ୍ତି, ଯେଉଁମାନଙ୍କୁ ଏନସି ଟ୍ୟାଗ୍ ଦିଆହେଇଛି, not certified କରାହେଇଛି। ଏହାର ପ୍ରଭାବରେ ଆମର କ'ଣ ହେଉଛି? ଆମେ ଯେତିକି ସୁବିଧା ପାଇବା କଥା ବିଭିନ୍ନ ସ୍ତରରେ, ସରକାର ସ୍ତରରେ, ଆମେ ସେ ସୁବିଧା ପାଇପାରୁନାହୁଁ। ତେଣୁ ଆମେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କଲେକ୍ଟର ମାଧ୍ୟମରେ ଆମେ ଜଣାଇବା ପାଇଁ ଦାବି ପ୍ରସ୍ତାବ।